ଅପରେସନ ସିନ୍ଦୁରର ସଫଳତା ପରେ ଭାରତୀୟ ସେନାର ପରାକ୍ରମ ନିକଟରେ ସମଗ୍ର ବିଶ୍ୱ ଚକିତ ହୋଇଯାଇଛି। ଏହାକୁ ନେଇ ସମଗ୍ର ଦେଶରେ ଖୁସି ଓ ଉତ୍ସାହର ଲହର ଖେଳିଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଫଳ ନେତୃତ୍ୱରେ ଭାରତୀୟ ସେନା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି। ଏହି ପରିପ୍ରେକ୍ଷୀରେ ଆଜି ଆନନ୍ଦପୁର ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଦଧିବାମନଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଆଲୋକ ସେଠୀ, ରାମଚନ୍ଦ୍ର ସାହୁ, ମୁରଲୀଧର ମିଶ୍ର ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଏଥିରେ ଶତାଧିକ ଜନସାଧାରଣ ଓ ମହିଳା ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଗ ଦେଇଥିଲେ।
ଭାରତ ମାତା କି ଜୟ। ଆମର ଭାରତ ଉପରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ପାକିସ୍ତାନ ଯେମିତି ସାଧାରଣ ଲୋକଙ୍କ ଉପରେ କରିଆସୁଛି ନିର୍ଯାତନା, ସବୁ କେସ୍ ହେଉଛି, ଯେମିତି ଆମର ହେଲା ପହଲଗାମରେ, ସେଇ ଟାଇପ୍ର ଜିନିଷଟାକୁ ଆମେ ବିରୋଧ କରି ଆମ ସେନା ମାଧ୍ୟମରେ ଆମ ସେନାମାନଙ୍କୁ ଏନକରେଜ୍ କରିବା ପାଇଁ ଆଜି ଆମେ ଅପରେସନ୍ ସିନ୍ଦୁରକୁ ଏନକରେଜ୍ କରିବା ପାଇଁ ଆଜି ଆମେ ମା ଭଉଣୀମାନେ ଜନସାଧାରଣ ଆନନ୍ଦପୁରରେ ଏକାଠି ହେଇ ଆଜି ଶୋଭାଯାତ୍ରା ଆମେମାନେ ସବୁ ଆସିଛୁ।
ପାକିସ୍ତାନ ପାକିସ୍ତାନ ଆସିମ ମୁନିର।
ମୁର୍ଦାବାଦ! ମୁର୍ଦାବାଦ!
ପେହେଲଗାମରେ ଭାରତୀୟ ସାଧାରଣିକ ନାଗରିକଙ୍କ ଉପରେ ଯେଉଁ ଅତର୍କିତ ସନ୍ତ୍ରାସମାନଙ୍କ ଦ୍ୱାରା ଯେଉଁ ଆକ୍ରମଣ କରାଗଲା, ତାର ପ୍ରତିବାଦରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ତିନି ବାହିନୀର ସୈନିକମାନେ ଯେଉଁ ପରାକାଷ୍ଠ, ଯେଉଁ ବୀର୍ଯ୍ୟ, ଯେଉଁ ସାହସ ଦେଖାଇ ପାକିସ୍ତାନକୁ ଭିତରେ ପଶି, 100 କିଲୋମିଟର ଭିତରେ ପଶି ଯେଉଁ ବୀର ସୈନିକମାନେ ତାଙ୍କର ସନ୍ତ୍ରାସବାଦ ଉପରେ ଆଡ଼ା ଉପରେ ଆକ୍ରମଣ କଲେ, ତାହା ଆମ ପାଇଁ ଗର୍ବିତ। ଏବଂ ଯେଉଁ ମାଆମାନଙ୍କ ମଥାରୁ ସିନ୍ଦୁର ହଜିଥିଲା ବୋଲି ଯେଉଁ ଅପରେସନର ନାଁ ସିନ୍ଦୁର ଦିଆଯାଇଥିଲା, ତାହାକୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୀର ଯବାନମାନଙ୍କର, ଭାରତୀୟ ବୀର ଯବାନମାନଙ୍କର ମାଧ୍ୟମରେ ଆଜି ଦେଖାଇଦେଲେ, ଆମେ ବି କମ୍ ନୁହେଁ। ଆମ ଉପରେ ଯିଏ, ଆମକୁ ଯିଏ ମାରିବ, ଆମେ ତା ଘରେ ପଶି ମାରିବୁ। ଏ ପ୍ରକାର ସାହସ ଭାରତୀୟ ସୈନିକମାନଙ୍କ ପାଖରେ ଅଛି। ସେଥିପାଇଁ ଆମେ ଭାରତୀୟ ସୈନିକମାନଙ୍କୁ ଗର୍ବିତ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9 ଓଡ଼ିଆ।